ବ୍ରେକ୍ ପରେ ଦର୍ଶକ ବନ୍ଧୁ ସ୍ୱାଗତ। ନ୍ୟୁଜ୍ ପଏଣ୍ଟ 8ର ଶେଷ ପ୍ରସଙ୍ଗ ରହିଛି ଢୋଲ ଭିତରେ ମୂଷା। ଦର୍ଶକ ବନ୍ଧୁ, ଢୋଲ କିଏ, ମୂଷା କିଏ, ଖବର ଭିତରକୁ ଯିବା। ଗଞ୍ଜେଇ କାରବାର ରୋକିବା ପାଇଁ ରାଜ୍ୟରେ ଚାଲିଛି ସ୍ୱତନ୍ତ୍ର ଅଭିଯାନ। କିନ୍ତୁ ବିଡ଼ମ୍ବନାର ବିଷୟ, ବେଆଇନ ଗଞ୍ଜେଇର କାରବାର ରୋକିବା ପାଇଁ ଯେଉଁମାନେ ନିୟୋଜିତ ହୋଇଛନ୍ତି ସେମାନେ ଏଥିରେ ସମ୍ପୃକ୍ତି ରହୁଛନ୍ତି। ମାଫିଆମାନେ ଅତି ଚତୁରତାର ସହିତ ବଡ଼ ବଡ଼ ଗାଡ଼ି ବ୍ୟବହାର କରିବା ସହ ଭିନ୍ନ ଭିନ୍ନ ତରିକା ଚଳାଇଛନ୍ତି ନିଶା ବ୍ୟବସାୟ ପାଇଁ। ଏସବୁ ସାମ୍ନାକୁ ଆସିବା ପରେ ଏବେ ଚିନ୍ତା ମଧ୍ୟ ବଢ଼ିଛି ଯେ କେମିତି ଆଖିରେ ଧୂଳି ଦେଇ ଜଗୁଆଳ ଯେତେବେଳେ ବାଡ଼ ଖାଇଲା ଭଳି ସାରା ରାଜ୍ୟରେ ଚାଲିଛି ବେଆଇନ ଗଞ୍ଜେଇ କାରବାର। କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଛତ୍ରଛାୟା ତଳେ ରହି ସାରା ରାଜ୍ୟରେ ନିଶା କାରବାରର ଜାଲ ବିଛାଇଛନ୍ତି ମାଫିଆ। ବୌଦ୍ଧ ପୋଲିସର ଯେତେବେଳେ ଅଡ଼ିଓ ଭାଇରାଲ ପରେ ସାମ୍ନାକୁ ଆସିଛି ସତ, ଢୋଲ ଭିତରେ ମୂଷା ଭଳି ପୋଲିସ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗ ଆସିଛି। ଯେ ସମ୍ପୃକ୍ତ କାରବାର ଯେତେବେଳେ ହେଇଛି ସେତେବେଳେ ଜୋର ଏଭଳି ମଧ୍ୟ ଚର୍ଚ୍ଚା ଆସୁଛି, ଯେତେବେଳେ ଢୋଲ ଭିତରେ ମୂଷା ଭଳି କେମିତି ଆପଣ ଦେଖିବେ, ଯେତେବେଳେ ପୋଲିସ ଅଧିକାରୀ ଏ ମାଫିଆମାନଙ୍କୁ ସୁରକ୍ଷା ଦେଉଛନ୍ତି ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଇଏ ଖବର ଆସିଛି ବୌଦ୍ଧରୁ ଯେ କେମିତି ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ପୋଲିସ ଅଧିକାରୀଙ୍କୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି। ଆଉ ଏସବୁ ଭିତରେ ଦୁଇ ଜଣଙ୍କ ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛି। ପ୍ରାଥମିକ ତଦନ୍ତ ପରେ ସମ୍ପୃକ୍ତ ପୋଲିସ ବାବୁଙ୍କ ବିରୁଦ୍ଧରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ମନମୁଣ୍ଡା ଥାନା କନେଷ୍ଟବଳ ଯଶମୋହନ ମାଝୀ ଏବଂ ବୌଦ୍ଧ ଥାନା ଏସ୍ଆଇ ଚନ୍ଦନ ଜେନାଙ୍କୁ ନିଲମ୍ବନ କରାଯାଇଛି। ଯଶମୋହନ ପେଟ୍ରୋଲିଂରେ ଅବହେଳା କରିଥିବା ଏବଂ ଚନ୍ଦନ ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରିନଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି। ଏଥିସହିତ ଅନ୍ୟ ଦୁଇ ଜଣଙ୍କୁ ବଦଳି କରାଯାଇଛି। ଢୋଲ ଭିତରେ ମୂଷା, ବେଧଡ଼କ ଚାଲିଛି ଗଞ୍ଜେଇ କାରବାର। କାରଣ ଖାକିରେ କଳଙ୍କ ଲାଗିଛି। ଯେଉଁ ପୋଲିସକୁ ସରକାର ପାୱାର ଦେଇଛନ୍ତି, କ୍ଷମତା ଦେଇଛନ୍ତି, ଯେଉଁମାନେ ନିଶା କାରବାର କରୁଛନ୍ତି, ଯୁବପିଢ଼ିମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି, ଆଉ ସରକାର ଗୋଟିଏ ସ୍ୱତନ୍ତ୍ର ଅଭିଯାନ କିଛି ମାସ ହେଲା ଆରମ୍ଭ କରିଛନ୍ତି। ଯେମିତି ନକ୍ସଲ ମୁକ୍ତ ଅଭିଯାନ ଆରମ୍ଭ ହୋଇଥିଲା, ଏବେ ଡ୍ରଗ୍ସ ବା ନିଶା ମୁକ୍ତ ଅଭିଯାନ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି। ଇଏ ଧାରାବାହିକ ଭାବେ ମାରାଥନ ଭାବେ କାର୍ଯ୍ୟକ୍ରମ ଚାଲିବ। ଯେଉଁମାନେ ନିଶା କାରବାର କରୁଛନ୍ତି, ପୋଲିସ ସହିତ ଲୁଚକାଳି ଖେଳୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରହାର କରାଯିବ, ଏ କଥା ସରକାର ଆହ୍ୱାନ ଦେଇଥିଲେ। ଆଉ ଏସବୁ ଭିତରେ ବୌଦ୍ଧରୁ ଯେଉଁ ଖବରଟି ଆସିଛି, ଯେଉଁ ପୋଲିସ ମାଫିଆମାନଙ୍କୁ ଧରିବା କଥା, ଚୋରଙ୍କୁ ଧରିବା କଥା, କିନ୍ତୁ ଏଇ ମାଫିଆ ଚୋରଙ୍କ ସହିତ ସାଣ୍ଟଘାଟ କରୁଛି ପୋଲିସ, ସେମାନଙ୍କ ସହିତ ମିଲି ଭଗତରେ ରହୁଛି ପୋଲିସ। ଆଉ ଏଭଳି ଏକ ସଙ୍ଗୀନ ଖବର ଆସିଛି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯାଇଛି। ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଶୁଣି ନିଅନ୍ତୁ, ତାପରେ ଗଞ୍ଜେଇ କାରବାରର ଭିତିରି କଥା ଆପଣଙ୍କ ସାମ୍ନାରେ ରଖିବି।
ଇନକ୍ୱାରି ରହିବେ, ଏଜ୍ ପର୍ ଲ ଯେ ବି ଆକ୍ସନ୍ ହେଇପାରିବେ ଆମେ ନେବି और ଅଲରେଡି ଆମେ ନେଇଥିଲେ ଆଗରୁ ବି। ଏଇ ଜିନିଷ ନଶା ମୁକ୍ତ ଯୋଉ ଆମର ଅଭିଯାନ ଅଛି, ସେଟା ଜାରି ରହିବ।
ଦର୍ଶକ ବନ୍ଧୁ, ଖସିବା ପାଇଁ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି ମାଫିଆ। ଦାମୀ କାରରେ ଚାଲାଣ ହେଉଛି ଗଞ୍ଜେଇ। ଯେମିତି ଦାମୀ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟରେ ଧରିଛି ଅବକାରୀ ଟିମ୍। ଜବତ ହୋଇଛି ପାଖାପାଖି 195 କିଲୋ ଗଞ୍ଜେଇ। ଏଥିସହିତ ଦୁଇଟି ଦାମୀ କାର୍ ଏବଂ ମୋବାଇଲ ଫୋନ୍ ଜବତ ହୋଇଛି। ସୂଚନା ଅନୁସାରେ କନ୍ଧମାଳରୁ ରାଜ୍ୟ ବାହାରକୁ ଚାଲାଣ ହେଉଥିଲା ଏହି ଗଞ୍ଜେଇ। ତେବେ ଜବତ ଗଞ୍ଜେଇର ଉତ୍ସ, ଚାଲାଣର ସମ୍ପୃକ୍ତ ଥିବା ବ୍ୟକ୍ତି, କେଉଁ ରାଜ୍ୟକୁ ଯାଉଥିଲା ସେ ନେଇ ତଦନ୍ତ ଜାରି ରହିଛି। ଏ ସଂକ୍ରାନ୍ତରେ କ'ଣ କହିଛନ୍ତି ବିଭାଗୀୟ ଅଧିକାରୀ, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ତା ଦେହରୁ ଗୋଟେ ଲୋକ ଭୁବନେଶ୍ୱର ଗୋଟେ ପେଟ୍ରୋଲ ପମ୍ପରେ କାମ କରୁଛି, ଆଉ ତା ସାଙ୍ଗରେ ଆଉ ଜଣେ ପିଲାଟା ଅଛି। ସେମାନେ ସବୁ ସାଙ୍ଗ ହେଇ ଆସିଥିଲେ। ତାଙ୍କୁ ପର୍ଟିକୁଲାର ଗୋଟେ ଲୋକ ମାଫିଆ ଯିଏ, ସିଏ ପଠେଇଥିଲା କନ୍ଧମାଳରୁ ଗଞ୍ଜେଇ ନେବା ପାଇଁ ଗାଡ଼ି ଦେଇ। ଆଉ ସେ ଯେଉଁ ମୋବାଇଲ ଫୋନ୍ ଆମେ ସିଜ୍ କରୁଛୁ, ସେଥିରୁ କିଛି ଲିଙ୍କ ପାଇଛୁ। ତାର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି, ତ ଆମେ ସେଇ ଲିଙ୍କ ଆଧାରରେ ତା କତିରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ପରବର୍ତ୍ତୀ ମଧ୍ୟ ତାକୁ ଆରେଷ୍ଟ କରିବୁ।
ସେପଟେ ଓଡ଼ିଶା ସୀମାନ୍ତ ଛତିଶଗଡ଼ ଗରିଆବନ୍ଦ ପୋଲିସକୁ ମିଳିଛି ବଡ଼ ସଫଳତା। ସୀମାନ୍ତ ଖଟୁଗାଁ ଚେକପୋଷ୍ଟ ନିକଟରେ 130 ନମ୍ବର ଜାତୀୟ ରାଜପଥରେ ଯାଞ୍ଚ କରୁଥିବା ବେଳେ ଓଡ଼ିଶା ପଟୁ ଆସୁଥିବା ଏକ ଗଞ୍ଜେଇ ଗାଡ଼ିକୁ ମଧ୍ୟ ଅଟକାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ପହଞ୍ଚିଥିଲା। ସେହି ଗାଡ଼ିରେ ଅନେକ ପରିମାଣରେ, ବ୍ୟାପକ ପରିମାଣରେ ଗଞ୍ଜେଇ ଥିବା ପୋଲିସ ମଧ୍ୟ ଖବର ପାଇଥିଲା, ଚଢ଼ାଉ କରାଯାଇଥିଲା। ଏ ସଂକ୍ରାନ୍ତରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ।
4 क्विंटल गांजा, अनुमानित कीमत लगभग 2 करोड़ रुपए का मिला है जांच पर से और इसमें उसमें 2 आरोपी नवी मुंबई के हैं, जो उड़ीसा से खरीद कर और मुंबई महाराष्ट्र ले जा रहे थे।
ସରକାର ଗୋଟିଏ ପଟେ ଅଭିଯାନ ଆରମ୍ଭ କରିଛନ୍ତି, ଟାର୍ଗେଟ ରଖାଯାଇଛି 2029 ମାର୍ଚ୍ଚ ସୁଦ୍ଧା ନିଶାମୁକ୍ତ ଓଡ଼ିଶା ଗଠନ କରାଯିବ। ଯେଉଁ ମାଫିଆମାନେ ସକ୍ରିୟ ରହିଛନ୍ତି, ଯାହାକୁ ଧରି ସେମାନେ ବ୍ୟବସାୟ କାରବାର କରୁଛନ୍ତି, ସେମାନଙ୍କର ଅଣ୍ଟା ଭାଙ୍ଗିବା ପାଇଁ ଜୋରଦାର କସରତ, ଜୋରଦାର ଉଦ୍ୟମ କରାଯାଉଛି। ଆପଣ ଦେଖୁଥିବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, କିନ୍ତୁ ଏ ଚଢ଼ାଉ ଭିତରେ ଯେଉଁ ଚିତ୍ର, ଯେଉଁ ଖବର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖୁଥିଲି, ପୋଲିସ କେମିତି ଏ ମିଲି ଭଗତରେ ସାମିଲ ହେଉଛି, ପୋଲିସ କେମିତି ମାଫିଆମାନଙ୍କୁ ସୁରକ୍ଷା ଦେଉଛନ୍ତି, ମାଫିଆଙ୍କୁ କେମିତି ଗଳାବାଟ ଦେଇ ଖସେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି, ଏ ଖବର ବୌଦ୍ଧରୁ ଆସିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେଇଛନ୍ତି।